ଆଇଏଏସ୍ ଅଫିସର ବିଜୟ କେତନଙ୍କୁ ମିଳିଲା ବେଲ୍। ଜାମିନ ମଞ୍ଜୁର କଲେ ହାଇକୋର୍ଟ। ଏହା ସହିତ ତଳ କୋର୍ଟ ସର୍ତ୍ତ ସ୍ଥିର କରିବେ ବୋଲି କହିଛନ୍ତି କୋର୍ଟ। ଭିଜିଲାନ୍ସ କୋର୍ଟରୁ ଜାମିନ ନ ମିଳିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଜୟ କେତନ ଉପାଧ୍ୟାୟ। ଉଦ୍ୟାନ କୃଷି ନିର୍ଦ୍ଦେଶକ ଥିଲାବେଳେ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ବିଜୟ କେତନଙ୍କୁ ଗିରଫ କରିଥିଲା। ତେବେ ଏହି ଅଭିଯୋଗକୁ ସେ ଖଣ୍ଡନ କରିଥିଲେ। ତାଙ୍କ ମଧ୍ୟ ପରେ ପ୍ରେସମିଟ୍ କରିଥିଲେ ତାଙ୍କ ସ୍ତ୍ରୀ। ଗଣମାଧ୍ୟମରେ ମଧ୍ୟ ଅନେକ ଅଭିଯୋଗ ମଧ୍ୟ ଆଣିଥିଲେ। ତାଙ୍କ ସ୍ୱାମୀକୁ ଫସାଇ ଦେଇଥିବା କଥା ମଧ୍ୟ ସାମ୍ନାକୁ ଆଣିଥିଲେ। ଅନ୍ୟପଟେ ଭିଜିଲାନ୍ସ ଅନେକ ମଧ୍ୟ ତଥ୍ୟ ସାମ୍ନାକୁ ଆଣିଥିଲା, କିଭଳି ଭାବରେ ଉଦ୍ୟାନ କୃଷିରେ କିଭଳି ଭାବରେ ଏକ ବଡ଼ ଦୁର୍ନୀତି ହେଇଥିଲା ଏବଂ ଅନିୟମିତତା ହେଇଥିଲା, ଯାହାଫଳରେ ତାଙ୍କୁ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ୍ ମଧ୍ୟ ଧରିଥିଲା 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ। ଏବଂ ଶେଷରେ ଆଜି ମଧ୍ୟ ସେ ଜାମିନ ପାଇଛନ୍ତି। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହିଛି, ଯେଉଁ ଅଭିଯୋଗ ଆଣୁଥିଲେ ସେ ଅଭିଯୋଗର ଆଧାର କ'ଣ ପ୍ରକୃତରେ ଥିଲା। ଏହାରି ଭିତରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ସୌମ୍ୟରଞ୍ଜନ, ଏହାରି ଭିତରେ ଯେ ଆଇଏଏସ୍ ଅଫିସର ଯେତେବେଳେ ଟଙ୍କା ନେବା ଅଭିଯୋଗ ଆସିଥିଲା, ଭିଜିଲାନ୍ସ ସେତେବେଳେ ରେଡ୍ ହ୍ୟାଣ୍ଡେଡ୍ ଆଙ୍କୁ ଧରିଥିଲା ଏବଂ ଅନେକ ମାମଲା ମଧ୍ୟ ଥିଲା, ଯେଉଁ କଥା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଖୋଲତାଡ଼ ହେଇଥିଲା ଏବଂ ତାଙ୍କୁ ଜାମିନ ମିଳିଛି। କେଉଁ ଆଧାରରେ ତାଙ୍କୁ ଜାମିନ ମିଳିଲା?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତେବେ ଜାମିନ ପ୍ରଦାନ ପରେ କେଉଁ ନା କେଉଁଠି ହାଇକୋର୍ଟ ଏହି ଜାମିନ ନିର୍ଦ୍ଦେଶରେ ସୂଚାଇ ଦେଇଛନ୍ତି କି ଭିଜିଲାନ୍ସ ଯେଉଁ ଅଭିଯୋଗ ଆଣିଥିଲା ବିଜୟ କେତନଙ୍କ ବିରୁଦ୍ଧରେ କି ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଛି, ସେଭଳି କୌଣସି ଠୋସ୍ ପ୍ରମାଣ ଏଯାଏଁ ଭିଜିଲାନ୍ସ ହାତରେ ନାହିଁ, ଯାହାକି ଭିଜିଲାନ୍ସ ମାନ୍ୟବର ହାଇକୋର୍ଟଙ୍କ ଆଗରେ ସେ ନେଇ କୌଣସି ତଥ୍ୟ ରଖିପାରିନି। ତେବେ ବଡ଼ କଥା ହେଉଛି, ଯେଉଁ ସରକାରୀ ଓକିଲ ଯାହା ଯୁକ୍ତି ଦର୍ଶାଇଥିଲେ ଏବଂ ବିଜୟ କେତନଙ୍କ ଆଡଭୋକେଟ୍ ଯିଏ ଯୁକ୍ତି ଦର୍ଶାଇଥିଲେ କି ବିଜୟ କେତନଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି କି ତାକୁ ରେଡ୍ ହ୍ୟାଣ୍ଡେଡ୍ ଲାଞ୍ଚ ନେବା ପରେ ତାଙ୍କୁ ଧରିଛନ୍ତି ଭିଜିଲାନ୍ସ ଅଧିକାରୀ, ତେବେ ପରବର୍ତ୍ତୀ ସମୟରେ ଏ ନେଇ ଭିଜିଲାନ୍ସ ପାଖରେ କାହିଁକି କୌଣସି ଠୋସ୍ ପ୍ରମାଣ ନାହିଁ? ଆଉ ଯଦି ଭିଜିଲାନ୍ସ ପାଖରେ ବିଜୟ କେତନଙ୍କ ବିରୁଦ୍ଧରେ ସେଭଳି କୌଣସି ଦୃଢ଼ ପ୍ରମାଣ ନାହିଁ, ତେବେ କ'ଣ ପାଇଁ ବିଜୟ କେତନ ଉପାଧ୍ୟାୟ ବିଚାର ବିଭାଗୀୟ ହାଜତରେ ରହିବେ? ଇଏ ଏକ ବଡ଼ ପ୍ରଶ୍ନ। କେଉଁଟା କେଉଁଠି ଯେତେବେଳେ ବିଜୟ କେତନ ଉପାଧ୍ୟାୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ, ତାର କିଛି ସମୟ ପରେ ସରକାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ଉପରେ ନିଆଯାଇଥିଲା। ତେଣୁ ଗୋଟେ ବଡ଼ କଥା ଉଠୁଥିଲା କି ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହି ଘଟଣାରେ ଭିଜିଲାନ୍ସ ତାଙ୍କର ଦୁଇ ଜଣ ସହଯୋଗୀ ମଧ୍ୟ ଗିରଫ କରିଥିଲା। ତେବେ ଏଯାବତ୍ ମଧ୍ୟ ଭିଜିଲାନ୍ସ ତାଙ୍କ ସହଯୋଗୀକୁ ପଚରାଉଚରା ସମୟରେ ବିଜୟ କେତନ ହିଁ ଲାଞ୍ଚ ନେଇଥିଲେ ବୋଲି ସେଭଳି କୌଣସି ଠୋସ୍ ପ୍ରମାଣ ପାଇନାହିଁ। ଏବେ ଦେଖିବାକୁ ବାକି ରହିଲା କି ଭିଜିଲାନ୍ସ ଗୋଟିଏ ପଟେ ଘଟଣା ତଦନ୍ତ କରୁଛି ଏବଂ ହାଇକୋର୍ଟ ଯେଉଁ ଜାମିନ ପ୍ରଦାନ କରିଛନ୍ତି, ସେ ଜାମିନରେ ସେ ଉଲ୍ଲେଖ କରିଛନ୍ତି କି ବିଜୟ କେତନକୁ ବର୍ତ୍ତମାନ ଜାମିନ ଦିଆଗଲା ଏବଂ ନିମ୍ନ ଅଦାଲତ ଜାମିନର ସର୍ତ୍ତ ସ୍ଥିର କରିବେ ଏବଂ ଭିଜିଲାନ୍ସ ଘଟଣା ତଦନ୍ତ କରିବା ପରେ ପରବର୍ତ୍ତୀ ସମୟରେ ବିଜୟ କେତନଙ୍କ ବିରୁଦ୍ଧରେ ସେ ପ୍ରମାଣ ଖୋଜି ପାରୁଛି କି ନାହିଁ।
କିନ୍ତୁ ସୌମ୍ୟରଞ୍ଜନ, ଯେତେବେଳେ ଭିଜିଲାନ୍ସ ଅନେକ ଅଭିଯୋଗ ଆଣୁଥିଲା, ଲାଞ୍ଚର କଥା ଏବଂ ଟଙ୍କା କାରବାରର କଥା ମଧ୍ୟ ଯେତେବେଳେ ସାମ୍ନାକୁ ଆଣୁଥିଲା, ପ୍ରକୃତରେ କୋର୍ଟରେ କ'ଣ ଭିଜିଲାନ୍ସ ଏଭଳି ପ୍ରୁଫ୍ ଦେଇଥିଲା ଯେ ପ୍ରକୃତରେ ବିଜୟ କେତନ ଉପାଧ୍ୟାୟ ଏଭଳି କାମ କରିଛନ୍ତି, ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି?
ତେବେ ଗୋଟେ ବଡ଼ ସଂସ୍ଥା, ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଦେଖନ୍ତୁ ଜ୍ୟୋତିପ୍ରକାଶ, ସମସ୍ତେ ଜାଣିଛନ୍ତି ଯେଉଁଦିନ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରାଯାଇଥିଲା, ତାଙ୍କ ସହିତ ଯେଉଁ ଘରୋଇ ବ୍ୟାଙ୍କର ମ୍ୟାନେଜର ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଗଣମାଧ୍ୟମ ପାଖରେ ମଧ୍ୟ ଏ ନେଇ ମଧ୍ୟ ଖବର ଥିଲା କି ବିଜୟ କେତନ ଯେଉଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, ସେ ଘରୋଇ ବ୍ୟାଙ୍କର ମ୍ୟାନେଜରଙ୍କ ଜରିଆରେ ନେଉଥିଲେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଭିଜିଲାନ୍ସ ଅଭିଯୋଗ ଆଣିଥିଲା କି ବିଜୟ କେତନ ଏହି ଲାଞ୍ଚ ମାମଲାରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି, ହେଲେ ସେ ନେଇ ପ୍ରମାଣ ମଧ୍ୟ ମାନ୍ୟବର କୋର୍ଟ ଚାହିଁଥିଲେ। ତେବେ ବଡ଼ କଥା ହେଉଛି, ଗୋଟିଏ ପଟେ ଭିଜିଲାନ୍ସ ଏହି ଘଟଣାରେ ବିଜୟ କେତନଙ୍କ ସହିତ ସମ୍ପର୍କ ଥିବା ବିଭିନ୍ନ ଅନୁଷ୍ଠାନ କୁହନ୍ତୁ ଅବା ତାଙ୍କ ସମ୍ପର୍କୀୟ ଘରେ 10ଟି ସ୍ଥାନରେ ଚଢ଼ାଉ କରିବା ପରେ ତାଙ୍କର ଦୁଇ ଦୁଇ ଜଣ ସହଯୋଗୀ ଗିରଫ କରିବା ପରେ ମଧ୍ୟ ଏଯାବତ୍ ବିଜୟ କେତନଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ଏଯାବତ୍ ପାଇପାରିନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ବିଜୟ କେତନଙ୍କ ସ୍ତ୍ରୀ ମଧ୍ୟ ଏହି ଅଭିଯୋଗ ଆଣିଥିଲେ କି ଭିଜିଲାନ୍ସ ଅଧିକାରୀମାନେ ଯେତେବେଳେ ଗିରଫ କରିଥିଲେ, ତେବେ ବାରମ୍ବାର କହୁଥିଲେ କି ଉପରୁ ଚାପ ଅଛି, ସେଥିପାଇଁ ଆମେ ଗିରଫ କରୁଛୁ। ତେବେ ଜ୍ୟୋତିପ୍ରକାଶ, ଗୋଟେ ଚିନ୍ତାଜନକ ବିଷୟ ହେଉଛି ବିଜୟ କେତନ ଏବଂ ଯେଉଁ ଘରୋଇ ବ୍ୟାଙ୍କର ମ୍ୟାନେଜର ୟାଙ୍କୁ ଗିରଫ କରିବା ପାଖାପାଖି ଅନେକ କିଛି ଦିନ ବିତି ଯାଇଥିବା ପରେ ମଧ୍ୟ ଭିଜିଲାନ୍ସ ପାଖରେ ଏଯାବତ୍ ଜଣେ ଆଇଏଏସ୍ ଅଫିସର ଯଦି ଲାଞ୍ଚ ନେଉଥିଲେ, ତେବେ ତାଙ୍କ ବିରୁଦ୍ଧରେ କିଭଳି ଠୋସ୍ ପ୍ରମାଣ ରହିଲାନି? ପ୍ରଶ୍ନ ଉଠୁଛି ବର୍ତ୍ତମାନ ଭିଜିଲାନ୍ସ ଉପରେ କି ରାଜ୍ୟର ଏକ ବଡ଼ ନ୍ୟାୟିକ, ରାଜ୍ୟର ଏକ ବଡ଼ ତଦନ୍ତକାରୀ ସଂସ୍ଥା ଭିଜିଲାନ୍ସ ଯାହାଙ୍କୁ ଗିରଫ କରୁଛି, ତାଙ୍କ ବିରୁଦ୍ଧରେ କିଛି ଠୋସ୍ ପ୍ରମାଣ ପାଉନାହିଁ ଏବଂ ଭିଜିଲାନ୍ସ କୋର୍ଟରେ ତାଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ବିଚାର ବିଭାଗ ହାଜତରେ ରଖୁଛି। ହେଲେ ମାନ୍ୟବର କୋର୍ଟ ତଥ୍ୟ ପ୍ରମାଣକୁ ଗୁରୁତ୍ୱ ଦେଇଛନ୍ତି ଏବଂ ବିଜୟ କେତନଙ୍କ ଆଡଭୋକେଟ୍ ଯାହା ଯୁକ୍ତି ଦର୍ଶାଇଥିଲେ କି ଯଦି ଠୋସ୍ ପ୍ରମାଣ ନାହିଁ, ତେବେ ଯିଏ ଅଭିଯୁକ୍ତ ରହିଛନ୍ତି ସେ କ'ଣ ପାଇଁ ବିଚାର ବିଭାଗୀୟ ଅଦାଲତରେ ବିଚାର ବିଭାଗ ହାଜତରେ ରହିବେ? ତେଣୁ ମାନ୍ୟବର କୋର୍ଟ ଏହି ଘଟଣାରେ ବିଜୟ କେତନଙ୍କୁ ଜାମିନ ଦେଇଛନ୍ତି ଏବଂ ଏ ଜାମିନ ପରେ ଘଟଣାର ତଦନ୍ତ କିନ୍ତୁ ଜାରି ରହିବ। ତେବେ ଦେଖିବାକୁ ବାକି ରହିଲା, ଭିଜିଲାନ୍ସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯାହାଙ୍କୁ ସେ ମୁଖ୍ୟ ବୋଲି କହୁଥିଲେ ଲାଞ୍ଚ ମାମଲାରେ, ଯେତେବେଳେ ତାଙ୍କୁ ମାନ୍ୟବର ହାଇକୋର୍ଟ ଜାମିନ ପ୍ରଦାନ କରିସାରିଛନ୍ତି ଏବଂ ଭିଜିଲାନ୍ସ ଏ ନେଇ କୌଣସି ତଥ୍ୟ ପ୍ରମାଣ ମାନ୍ୟବର ଅଦାଲତ ଆଗରେ ଦର୍ଶାଇ ପାରିନି, ପରବର୍ତ୍ତୀ ସମୟରେ ତଥ୍ୟ ପ୍ରମାଣ ହାସଲ କରିବା ଦିଗରେ ଭିଜିଲାନ୍ସ କେତେ ସଫଳ ହେଉଛି।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଏହାରି ଭିତରେ ଆଜିର ଦିନରେ ଗୋଟିଏ ପ୍ରଶ୍ନ ଆସୁଛି, ଯେତେବେଳେ ଅନେକ କଥା ଭିଜିଲାନ୍ସ କହୁଥିଲା, ପ୍ରକୃତରେ ଭିଜିଲାନ୍ସ ପାଖରେ ଆଜିର ଦିନରେ କ'ଣ ପ୍ରମାଣ ରହିଛି ଯେ ବିଜୟ କେତନ ଉପାଧ୍ୟାୟ ଏଭଳି ଏକ ଅନିୟମିତତା କରିଥିଲେ?
ଜ୍ୟୋତିପ୍ରକାଶ, ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହିଁବି।
ଅନ୍ୟପଟେ ମଧ୍ୟ ହାଇକୋର୍ଟଙ୍କ ପକ୍ଷରୁ ଆଜି ତାଙ୍କର ଜାମିନକୁ ମଞ୍ଜୁର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ।